ଭୁବନେଶ୍ବର କେୟାର ହସ୍ପିଟାଲ ପକ୍ଷରୁ କେୟାର କନେକ୍ଟ କର୍ମଶାଳା। ସ୍ନାୟୁ ରୋଗ ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବା ପାଇଁ ଏହି କର୍ମଶାଳାର ଆୟୋଜନ କରାଯାଇଥିଲା। ବିଭିନ୍ନ ପ୍ରକାର ସ୍ନାୟୁ ରୋଗରେ ଆକ୍ରାନ୍ତ ହୋଇ କେୟାର ହସ୍ପିଟାଲରେ ସଫଳତାର ସହିତ ଚିକିତ୍ସିତ ହୋଇଥିବା ରୋଗୀ ଏବଂ ତାଙ୍କ ପରିବାର ସଦସ୍ୟମାନେ ଏହି କର୍ମଶାଳାରେ ଭାଗ ନେଇଥିଲେ। ଏଆଇ ବ୍ୟବହାର ଦ୍ୱାରା endoscopic biportal spine surgery, laser spine surgery, cervical disc replacement ବିଷୟରେ ଆଲୋଚନା ହୋଇଥିଲା। ବ୍ରେନ୍ ଏବଂ ମେରୁଦଣ୍ଡ ରୋଗୀର ସଫଳ ଚିକିତ୍ସା କରିବାରେ କେବଳ ଓଡ଼ିଶାରେ ନୁହେଁ, ସମଗ୍ର ପୂର୍ବ ଭାରତରେ କେୟାର ହସ୍ପିଟାଲ ଭୁବନେଶ୍ୱର ଶାଖାର ସ୍ୱତନ୍ତ୍ର ପରିଚୟ ବିଷୟରେ ଆଲୋକପାତ କରିଥିଲେ।
କେୟାର କନେକ୍ଟ ପ୍ରୋଗ୍ରାମ କରିଥିଲୁ। ଏଇଟା ନ୍ୟୁରୋ ସର୍ଜରୀ ଆଉ ସ୍ପାଇନ୍ ସର୍ଜରୀ ବିଷୟରେ ଏ କେୟାର କନେକ୍ଟ ପ୍ରୋଗ୍ରାମଟା ହେଇଥିଲା। ବେସିକାଲି ବ୍ରେନ୍ ଆଉ ସ୍ପାଇନ୍ର ଡିଜିଜେସ୍ ବିଷୟରେ ଆମେ କୋଉ ଲେଭେଲରେ କାମ କରୁଛୁ ଆଉ କୋଉ ଇନୋଭେସନ ଗୁଡ଼ାକ କରୁଛୁ କେୟାର ହସ୍ପିଟାଲରେ, ଯୋଉଟାକି ଆମ ଷ୍ଟେଟ୍ର ଲୋକମାନେ ଆଉ ପେରିଫେରି ଅଫ୍ the ଷ୍ଟେଟ୍ର ଲୋକମାନେ ଲାଭ ନେଇପାରିବେ, ସେଇ ବିଷୟରେ ଆଜି ଡିସ୍କସନ୍ ହେଲା। ଆମର ସହିତ ଯେଉଁମାନେ ଅପରେସନ୍ ହେଇଛନ୍ତି, ଲାଇଭ୍ ପେସେଣ୍ଟ ଯେଉଁମାନଙ୍କ ଅପରେସନ୍ ହେଇଛନ୍ତି ଆଉ ଭଲ ଅଛନ୍ତି, ସୁସ୍ଥ ଅଛନ୍ତି, ସେମାନେ ସବୁ ଏଠିକି ଆସିଥିଲେ।